ସୁଜିତ ଆଉ ସମ୍ବିତ ଦୁଇ ଭାଇ ସହରରେ ରହୁଥିଲେ। ତାଙ୍କ ବାପା ମା ପ୍ରଥମରୁ ହିଁ ଗାଁରେ ରହୁଥିଲେ। କିନ୍ତୁ ସୁଜିତ ଯେତେବେଳେ ସହରରେ ଲୁଗାର ଫ୍ୟାକ୍ଟ୍ରି ଖୋଲିଲା ତ ସେ ସମ୍ବିତକୁ ବି ସହରକୁ ଡାକିନେଲା। ବଡ଼ ଭାଇ ସୁଜିତର ବାହାଘରକୁ 1.5 ବର୍ଷ ହେଇଗଲାଣି, ଆଉ 2 ମାସ ପୂର୍ବରୁ ସମ୍ବିତର ନୂଆ ନୂଆ ବାହାଘର ହେଇଛି। ସୁଜିତର ସ୍ତ୍ରୀ ମାଳତୀ ଭାରି ଚାଲାକ, ଯେତେବେଳେ କି ସମ୍ବିତର ସ୍ତ୍ରୀ ବିଦ୍ୟା ଭାରି ନିରୀହ। ବିଦ୍ୟାର ଏବେ ଏବେ ବାହାଘର ହେଇଛି, ତେଣୁ ସେ ମାଳତୀର ଗୁଣ ଗାରିମା କଥା ଜାଣିନି। କିନ୍ତୁ ବିଦ୍ୟାର ଶାଶୁ ତା ବଡ଼ ବୋହୂର ଗୁଣ ବିଷୟରେ ଭଲ ଭାବେ ଜାଣିଛି। କିନ୍ତୁ ଏବେ ବିଦ୍ୟା ନୂଆ ନୂଆ ଘରକୁ ଆସିଛି, ତେଣୁ ସେ ତାକୁ ଏ ବିଷୟରେ କିଛି କହିବାକୁ ଚାହୁଁନଥିଲା। ମାଳତୀ ବୋହୂ, ମୁଁ ବିଦ୍ୟା ବୋହୂ ପାଇଁ ଦୁଇଟା ଶାଢ଼ୀ ଆଣିଥିଲି, ସେସବୁ କୁଆଡ଼େ ଗଲା? ମୁଁ ତ କାହିଁ ପାଉନି। ନୂଆ ବୋହୂଟା ବାପ ଘରୁ ଆଣିଥିବା ଶାଢ଼ୀ ହିଁ ବ୍ୟବହାର କରୁଛି। ମୁଁ ଭାବିଥିଲି ମୋ ତରଫରୁ ସାନ ବୋହୂକୁ ଶାଢ଼ୀ ଦେଇଥାନ୍ତି। କଣ, ତୁମେ ସେ ଶାଢ଼ୀ ଗୁଡ଼ା ସାନ ପାଇଁ ଆଣିଥିଲ? ମୁଁ ତ ଜାଣିନଥିଲି ନା ମା, ମୁଁ ଶାଢ଼ୀକୁ ନେଇ ପିନ୍ଧି ସାରିଲିଣି। ହଉ ଠିକ ଅଛି, କିଛି କଥା ନାହିଁ, ମୁଁ ବିଦ୍ୟା ବୋହୂ ପାଇଁ ନୂଆ ଶାଢ଼ୀ ଆଣିଦେବି। ଏମିତିରେ ବି ମତେ ଆଜି ସନ୍ଧ୍ୟାରେ ମାର୍କେଟ ଯିବାର ଅଛି। ମା, ମୁଁ ଥାଉ ଥାଉ ତୁମେ ଚିନ୍ତା କାହିଁ କରୁଛ କହିଲ? ମୁଁ ବିଦ୍ୟାକୁ ମାର୍କେଟ ନେଇଯିବି, ଆଉ ତାକୁ ଯୋଉ ଶାଢ଼ୀଟା ଭଲ ଲାଗିବ ତାକୁ କିଣେଇ ଦେବି। ତୁମର ଅଣ୍ଟା ପିଠି ବଥା ନା, ତୁମେ ଘରେ ବିଶ୍ରାମ ନିଅ। ମାଳତୀର ଶାଶୁ ଜାଣିଥିଲା କି ମାଳତୀ ମିଛ କହୁଛି ବୋଲି। ସେ ଜାଣିଥିଲା କି ମାଳତୀ ସେ ଶାଢ଼ୀ ଜାଣି ଶୁଣି ନେଇ ନେଇଥିବ, କିନ୍ତୁ ସେତେବେଳେ ସେ ଚୁପ୍ ରହିବାକୁ ଠିକ୍ ମନେ କଲା। କିଛି ସମୟ ପରେ ମାଳତୀ ବିଦ୍ୟାକୁ ବଜାରକୁ ନେଇଯିବାକୁ ବାହାରେ। ସେତିକି ବେଳେ ତାଙ୍କ ଶାଶୁ ବିଦ୍ୟାକୁ ଖର୍ଚ୍ଚ ପାଇଁ ଟଙ୍କା ଦିଏ, କିନ୍ତୁ ରାସ୍ତାରେ ବାହାନା କରି ଟଙ୍କା ସବୁକୁ ମାଳତୀ ମାଗିନିଏ। ବିଦ୍ୟା, ମା ତତେ ଯୋଉ ଟଙ୍କା ଦେଇଥିଲେ ତୁ ସେସବୁ ମତେ ଦେଇଦେ। ସେ କଥା କଣ କି, ତୁ ଏଠି ନୂଆ ନା, ତତେ ଏଠିକାର ଦୋକାନୀ ମାନେ ଜାଣିନାହାନ୍ତି। ମୁଁ ତ ତାଙ୍କୁ ଭଲ କି ଜାଣିଛି। ମୁଁ ମୋ ହିସାବରେ ତାଙ୍କୁ ଦରଦାମ କରିବି। ଦେଲୁ ଦେ, ସେ ଟଙ୍କା ମତେ ରଖିବାକୁ ଦେ। ତୋ ପାଖରେ ଟଙ୍କା ଦେଖି ସେମାନେ ବେଶୀ ଟଙ୍କା ମାଗିବେ, ଆଉ ଦୋକାନୀମାନଙ୍କ ସାମ୍ନାରେ ମୁଁ ତ କହିପାରିବିନି ନା ଯେ ବିଦ୍ୟା ଟଙ୍କା ଦେ ବୋଲି। ହଁ ହଁ ଅପା, ଏଇ ନିଅ, ମା 3000 ଟଙ୍କା ଦେଇଛନ୍ତି। ଏଇ ଟଙ୍କାରେ ମୁଁ ତୋର ବଢିଆ ସେ ସପିଂ କରେଇଦେବି। ଚାଲ ମୋ ସାଥିରେ ଚାଲ। ମାଳତୀ ଯେତିକି ଚତୁର ଥିଲା, ବିଦ୍ୟା ସେତିକି ନିରୀହ। ତେଣୁ ଯେମିତି ଯେମିତି ମାଳତୀ କହୁଥିଲା, ବିଦ୍ୟା ସେମିତି ହିଁ କରୁଥିଲା। ମାଳତୀ ବିଦ୍ୟାକୁ ଫୁଟପାଥର ଶସ୍ତା ଦୋକାନକୁ ନେଇଗଲା ଆଉ କମ୍ ଦାମର ଶାଢ଼ୀ କିଣିଦେଲା। ବିଦ୍ୟା ବଳି ପଡ଼ିଥିବା ଟଙ୍କା ମାଗିବାକୁ ସାହସ ହିଁ କରିପାରିଲାନି, ଆଉ ମାଳତୀ ମନେ ମନେ ଭାରି ଖୁସି ହେଉଥିଲା। ଆଜି ତ ମୋର ଲଟେରୀ ଲାଗିଗଲା। 400 400 ଟଙ୍କାର ଦୁଇଟା ଶାଢ଼ୀ ଧରେଇ ଦେଇ 2200 ଟଙ୍କା ମୁଁ ମୋ ପର୍ସରେ ପୂରେଇ ଦେଲି। ଆଉ ଏବେ ଏ ଟଙ୍କାରେ ମୁଁ ମୋ ପାଇଁ ଗୋଟେ ଭଲ ଦାମୀ ଶାଢ଼ୀ କିଣିନେବି। ବିଦ୍ୟା ଘରକୁ ଆସି ଯେତେବେଳେ ତା ଶାଶୁକୁ ସେ ଶାଢ଼ୀ ଦେଖେଇଲା, ସେତେବେଳେ ତା ଶାଶୁ ସାଙ୍ଗେ ସାଙ୍ଗେ ବୁଝିଗଲା କି ଏଥରକ ବି ମାଳତୀ ଚାଲାକି କରି ହିଁ ନେଲା। କିନ୍ତୁ ଶାଶୁମା ଏବେ ତାକୁ ଆଉ କଣ କହିଥାନ୍ତେ? ମାଳତୀର ଲୋଭ, କାମଚୋର ଆଉ ଟଙ୍କା ହାସଲ କରିବାର ଗୁଣ ଏବେ ବିଦ୍ୟା ଆସିବା ପରେ ଦିନକୁ ଦିନ ଆହୁରି ବି ବଢ଼ିବାକୁ ଲାଗିଥିଲା। ସେ ବିଦ୍ୟାର ବହୁତ ଫାଇଦା ଉଠଉଥିଲା। ବିଦ୍ୟା, ତୁ ରୋଟି ତରକାରୀ କରିଦେ, ମୁଁ ଫ୍ରିଜରେ ପାଣି ପୂରେଇ ରଖିଦଉଛି। ମାଳତୀ ବୋହୂ, ଏତେ ଜୋରରେ ଗରମ ହଉଛି, ଆଉ ତୁ ସାନ ବୋହୂକୁ ରୋଟି ତରକାରୀ ସବୁ କରିବାକୁ ଦାୟିତ୍ୱ ଦେଇଦେଲୁ। ସେ ଏକୁଟିଆ ଏତେ ସବୁ କେମିତି କରିବ? ଆରେ ମା, ତୁମେ ତ ଏମିତି କହୁଛ ଯେମିତି ମୁଁ ବିଦ୍ୟା ଉପରେ ଅତ୍ୟାଚାର କରୁଛି। ମୁଁ ବି ତ ଘରର ଏତେ କାମ କରୁଛି। ପୁଣି ବିଦ୍ୟା ଆସିବା ପୂର୍ବରୁ ପୁରା ଘରକୁ ମୁଁ ଏକୁଟିଆ ସମ୍ଭାଳୁଥିଲି କି ନାହିଁ? ତୁମ ସାନ ବୋହୂ ରୋଟି ତରକାରୀ ଟିକେ କରିନବ ତ ତାର କଣ ହାତ ଗୋଡ଼ ଛିଡି ପଡ଼ିବ? ମା, କିଛି ଅସୁବିଧା ନାହିଁ, ମତେ ତ ରୋଷେଇ କରିବାକୁ ଭଲ ଲାଗେ। ମୁଁ ତ ଅଟା ଚକଟି ସାରିଲିଣି, ବାସ୍ ଏବେ ତରକାରୀ କରିଦେବି ଆଉ ସବୁ କିଛି ହେଇଯିବ।
ଶାଶୁ ଆଉ କଣ କହିଥାନ୍ତା, ସେ ଚୁପ୍ ହେଇଯାଏ। ବିଦ୍ୟା ତା ବଡଯା ମାଳତୀକୁ କିଛି କହୁନଥିଲା। ତେଣୁ ମାଳତୀର ଭାଉ ଆହୁରି ବଢି ଯାଇଥିଲା। ମାଳତୀର ଚାଲାକି କେବଳ ଘର ପର୍ଯ୍ୟନ୍ତ ସୀମିତ ନଥିଲା, ବରଂ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ସେ ଫ୍ୟାକ୍ଟ୍ରିର ଇନକମ୍ ବିଷୟରେ ତା ସ୍ୱାମୀ ସହ ସବୁବେଳେ କଥା ହେଉଥିଲା। ହେଇଟି ଶୁଣୁଛ, ଏବେ ସମ୍ବିତ ଆଉ ବିଦ୍ୟାର ଖର୍ଚ୍ଚ ବି ଏଇ ଫ୍ୟାକ୍ଟ୍ରିରୁ ହିଁ ଚାଲୁଛି। ତୁମେ ଠିକ ସେ ହିସାବ ରଖୁଛ କି ନାହିଁ ଯେ?
ହିସାବ ଆଉ କଣ ରଖିବି ମାଳତୀ, ସବୁ କିଛି ତ ଆମ ଦୁଇ ଭାଇଙ୍କର। ଆମେ ଦୁଇ ଭାଇ କଣ ଅଲଗା?
ବାସ୍, ମତେ ତ ଏଇ କଥାର ହିଁ ଡର ଥିଲା। ତୁମେ ବହୁତ ସିଧା ସାଧା, କିଛି ବୁଝିପାରୁନ। ତୁମେ ଜାଣିଛ କି ନାହିଁ, ଦେଉର ବାବୁ ବିଦ୍ୟାକୁ ବୁଲେଇବା ପାଇଁ ଫ୍ୟାକ୍ଟ୍ରି ଟଙ୍କା ହିଁ ବାହାର କରିକି ନେଇଯାଆନ୍ତି। ଆଉ ଏବେ ଏବେ ମତେ ଜଣା ପଡ଼ିଲା ସେ ବିଦ୍ୟାକୁ ସୁନାର ଚୁଡ଼ି କିଣିକି ଦେଇଛନ୍ତି। ସେସବୁ ତ ଫ୍ୟାକ୍ଟ୍ରି ଟଙ୍କା ହିଁ ଯାଉଛି ନା।
ତ କଣ ହେଇଗଲା ମାଳତୀ, ମୁଁ ବି ତ ତୁମକୁ ଗତ ମାସରେ ସୁନାର ହାର କିଣି ଦେଇଥିଲି। ସେ ଟଙ୍କା ବି ତ ଫ୍ୟାକ୍ଟ୍ରିରୁ ହିଁ ଯାଇଥିଲା ନା।
ତୁମେ ଏମିତି ମାନିବନି, ମତେ ହିଁ କିଛି କରିବାକୁ ପଡିବ। ଆଉ ହଁ, ଘର ଖର୍ଚ୍ଚ ପାଇଁ ଟଙ୍କା ସରିଯାଇଛି, ତ ମତେ 15,000 ଟଙ୍କା ଦେଇଦବ। ମତେ ଡାଲି, ଚାଉଳ, ଫଳମୂଳ ଏସବୁ କିଣିବାର ଅଛି।
ଠିକ ଅଛି, କାଲି ସକାଳୁ ଦେଇଦେବି।
ତା ପରଦିନ ଫ୍ୟାକ୍ଟ୍ରି ଯିବା ପୂର୍ବରୁ ସୁଜିତ ସମ୍ବିତକୁ ଡାକେ।
ସମ୍ବିତ, ମୁଁ ତୋତେ ବ୍ୟାଙ୍କରେ ଜମା କରିବା ପାଇଁ ଯୋଉ 60,000 ଟଙ୍କା ଦେଇଥିଲି, ସେଥିରୁ 15,000 ଟଙ୍କା ତୋ ଭାଉଜକୁ ଦେଇଦେ, ସେ ଘରର ସଉଦା ପତ୍ର ଆଣିବ। ଭାଇ, ସେଇଠୁ 4,000 ଟଙ୍କା ମୁଁ ନେଇ ନେଇଛି। ଆମ ରୁମର ଆଲମାରି ଖରାପ ହେଇଯାଇଥିଲା ନା, ସେଇଥିପାଇଁ ମୁଁ ତାକୁ ବଦଳେଇ ନୂଆ ଆଲମାରିଟେ ଆଣିବି ବୋଲି ଭାବିଛି। ଆରେ ଠିକ ଅଛି, ଭଲ କଥା, ଆଲମାରି ନେଇଆ। ସେଇଠୁ ତୋ ଭାଉଜକୁ ଟଙ୍କା ଦେଇଦେଇ ବାକି ତକ ଟଙ୍କା ଡିପୋଜିଟ୍ କରିଦବୁ।
ହଁ, ବଢିଆ। ଆଉ ମୋ ରୁମର ଆଲମାରି ଯୋଉ କଳଙ୍କି ଲାଗିଗଲାଣି, ମୁଁ ତ କାହିଁ ଆଜି ଯାଏଁ ତାକୁ ବଦଳେଇନି। ତୁମ ମାନଙ୍କର ଖାଲି ଖରାପ ହେଇଯାଉଛି ନା। ଭଲ, ବହୁତ ଭଲ, ଏମିତି ସବୁ ଟଙ୍କା ଉଡାଅ। ଆଉ ଶାଶୁମା ତୁମେ, ମୁଁ ଦେଖୁଛି ଆଜିକାଲି ତୁମେ ବିଦ୍ୟାକୁ ବହୁତ ସପୋର୍ଟ କରୁଛ। ନାଇଁ ବୋହୂ, ସେମିତି କିଛି କଥା ନାହିଁ। ସାନ ବୋହୂ ତା ବାପ ଘରୁ ଆଲମାରି ଆଣିନି, ଆଉ ଆମେ ବି ତ ତାକୁ ଦେଇନୁ ନା। ସେଇଥିପାଇଁ ମୁଁ ହିଁ ସମ୍ବିତକୁ କହିଥିଲି ନୂଆ ଆଲମାରିଟେ ଆଣିବାକୁ। ଏଥିରେ ଏତେ ଖରାପ ଭାବିବାର କଣ ଅଛି ବୋହୂ? ଆଚ୍ଛା, ଯଦି ଏମିତି କଥା ତାହେଲେ ମତେ ବି ନୂଆ ଆଲମାରି ଦରକାର ଏବେ। ନାଇଁ ମା, ନାଇଁ ବଡ଼ ଅପା, ଆମର ଆଲମାରି ଦରକାର ନାହିଁ। ସେ ଟଙ୍କା ଫେରେଇ ନିଅ। 2 ଦିନ ପରେ ମୋର ଜନ୍ମଦିନ, ସେଥିରେ ମୋ ମା ମତେ ଆଲମାରିଟେ କିଣିଦବ ବୋଲି କହିଛି। ଟଙ୍କା ଫେରେଇ ନିଅ ମା। ଆଚ୍ଛା, ତାହେଲେ ତୁ ଏ ଟଙ୍କା ଠିକ ଭାବେ ରଖିନେ ବିଦ୍ୟା ବୋହୂ, ଏଥିରେ ଆଉ କିଛି କିଣି ନବୁ। ଏମିତିରେ ବି ମୁଁ ତତେ ଜନ୍ମଦିନରେ କିଛି ଉପହାର ଦେଇଥାନ୍ତି କି ନାହିଁ। ଏ ଟଙ୍କାକୁ ତୁ ତୋ ଜନ୍ମଦିନର ଉପହାର ଭାବି ରଖିନେ। ବାସ୍, ମାଳତୀର ମୁହଁ ରାଗରେ ନାଲି ହେଇଯାଏ, କାହିଁକି ନା ଏବେ ଆଲମାରି ପାଇଁ ଝଗଡ଼ା କରିବାର ଆଉ କିଛି କାରଣ ହିଁ ନଥିଲା। ଆଉ ଯୋଉ ଟଙ୍କା ବିଦ୍ୟାକୁ ମିଳିଥିଲା ସେ ଟଙ୍କା ତା ଜନ୍ମଦିନର ଉପହାର ସ୍ୱରୂପ ଥିଲା। ଏବେ ତ ମାଳତୀ ବିଦ୍ୟାର ଭୋଲି ଭାଲି ଗୁଣର ଅନେକ ଫାଇଦା ଉଠେଇବାକୁ ଲାଗିଥିଲା। ସେ କେବଳ ବିଦ୍ୟା ସାଥିରେ ଲଢ଼େଇ କରିବାକୁ ବାହାନା ଖୋଜି ବୁଲୁଥିଲା। ବିଦ୍ୟା, ମୁଁ ତତେ ବାସନ ମାଜିବାକୁ କହିଥିଲି, ଆଉ ତୁ ସେ ବାସନ ସେମିତି ପକେଇ ରଖିଛୁ। ଅପା, ମୁଁ ଲୁଗା ସଫା କରୁଥିଲି, ସେଇଥିପାଇଁ ଡେରି ହେଇଗଲା। ମୁଁ ଏବେ ସାଙ୍ଗେ ସାଙ୍ଗେ କରିଦଉଛି। ଯଦି ମୋର ଆଜି ବାହାଘରକୁ ଯିବାର ନଥାନ୍ତା, ତାହେଲେ ମୁଁ ତତେ ଥରେ ବି ଏ କାମ କରିବାକୁ କହିନଥାନ୍ତି। ହେଲେ କଣ ହବ, ମୁଁ କିଛି ନ କଲେ ଏ ଘରେ କଣ କିଛି କାମ ହେଇପାରିବ? ହଁ। ମାଳତୀ ଏମିତି କହି କହି ରାଗରେ ଚାଲି ଯାଉଥିଲା କି ସେତିକି ବେଳେ ଅଗଣାରେ ପଡ଼ିଥିବା ପାଣି ଉପରେ ତା ଗୋଡ଼ ବାଜିଯାଏ। ଆ! ଆଉ ସେ ଧଡ଼ାମ ସେ ତଳେ ପଡ଼ିଯାଏ। ଆହା, ଆ ମା, ମୋ ଅଣ୍ଟା, ଉଫ! ବିଦ୍ୟା ଆଉ ଶାଶୁମା ଦୌଡ଼ି ଦୌଡ଼ି ମାଳତୀ ପାଖକୁ ଆସନ୍ତି। ହେ ଭଗବାନ, ଏସବୁ କଣ ହେଇଗଲା ବୋହୂ? ମା, ତୁମେ ସେପଟୁ ଧର, ମୁଁ ଏପଟେ ଧରୁଛି। ଆରାମସେ ଆରାମସେ, ଆମେ ଅପାଙ୍କୁ ବିଛଣାକୁ ନେଇଯିବା।
ମାଳତୀର ଅଣ୍ଟାରେ ବହୁତ ଯନ୍ତ୍ରଣା ହେଉଥିଲା ଆଉ ସେ କଷ୍ଟରେ ପାଟି କରୁଥିଲା। କିଛି ସମୟ ପରେ ସୁଜିତ ଆଉ ସମ୍ବିତ ଆସିଲେ। ମାଳତୀର ମେରୁଦଣ୍ଡରେ ବାଜି ଯାଇଥିଲା, ଯୋଉ କାରଣ ଯୋଗୁଁ ସେ ବିଛଣାରୁ ଉଠି ବି ପାରୁନଥିଲା। ବିଦ୍ୟା ଆଉ ତା ଶାଶୁ ଘରର ସବୁ କାମ କରନ୍ତି ଆଉ ମାଳତୀର ଦେଖାଶୁଣା ବି ଠିକ ଭାବେ କରନ୍ତି। ଅପା, ଏବେ କେମିତି ଲାଗୁଛି? ମୁଁ ଭଲ ଭାବେ ତୁମ ଅଣ୍ଟାରେ ଔଷଧ ଲଗେଇ ଦେଇଛି, ଏବେ ଠିକ ଲାଗୁଛି ତ? ତୁମେ ଏବେ ଆରାମସେ ଶୋଇପଡ଼, ମୁଁ ତୁମ ପାଇଁ ଗରମା ଗରମ ଖାଇବା ବନେଇ ଦଉଛି। ତୁମେ ଔଷଧ ଖାଇସାରିବା ପରେ ଖାଇନବ। ଏତିକି କହି ବିଦ୍ୟା ଯିବାକୁ ଲାଗେ। ସେତିକି ବେଳେ ମାଳତୀ ତା ହାତ ଧରିନେଲା ଆଉ ତାକୁ ଅଟକେଇ ଦେଲା। ସେ କଥା କହୁ କହୁ କାନ୍ଦି ପକେଇଲା। ତାକୁ କାନ୍ଦୁଥିବାର ଦେଖି ତା ଶାଶୁ ବି ସେଠିକି ଚାଲି ଆସେ ଆଉ ତାକୁ ଚୁପ୍ କରାଏ। ବିଦ୍ୟା, ତୁ ବହୁତ ଭଲ। ମା, ମତେ କ୍ଷମା କରିଦିଅ, ମୁଁ ତୁମର ଭଲ ବୋହୂ ହେଇପାରିଲିନି। ତୁ ଏମିତି କଥା କାହିଁକି କହୁଛୁ ବଡ଼ ବୋହୂ? ତୁ ବହୁତ ଭଲ। ଚାଲ, ଏବେ ଚୁପ୍ ହେଇଯା, ନହେଲେ ଆହୁରି ଦେହ ଖରାପ ହେଇଯିବ। ମାଳତୀର ଆଖିରେ ପଶ୍ଚାତାପ ସଫା ସଫା ଦେଖାଯାଉଥିଲା। ତାକୁ ବୁଝା ପଡ଼ିଯାଏ ଯେ ଚାଲାକି କରି ଆମେ କେବେ ବି କାହାରି ହୃଦୟ ଜିତି ପାରିବାନି ବୋଲି। ହୃଦୟ ତ ସ୍ନେହ ଆଉ ପ୍ରେମରେ ଜିତା ହୁଏ। ବାହା ଶାଢ଼ୀ ପିନ୍ଧି ରାକ୍ଷୀ ତା ଶାଶୁ ଘରେ ପ୍ରଥମ ପାଦ ରଖୁ ହିଁ ଥିଲା କି ତା ଶାଶୁ ସୁନିତା ତାକୁ କହିଲା, ବୋହୂ, ଶୀଘ୍ର ଭିତରକୁ ଆ ଆଉ ସିଧା ରୋଷେଇ ଘରକୁ ଯା ଆଉ ବନ୍ଧୁବାନ୍ଧବଙ୍କ ପାଇଁ ଚାହା ବନେଇ ଆଣ। ରାକ୍ଷୀକୁ ସୁନିତାର ଏଇ କଥା ବହୁତ ଖରାପ ଲାଗିଲା। ତା ଶ୍ୱଶୁର ସୀତାକାନ୍ତ ବି ସୁନିତାକୁ ଅଟକେଇଲେ।
ଆରେ ଶୁଭମର ମା, ତୁମେ ଇଏ କଣ କହୁଛ? ଏବେ ତ ବୋହୂ ଘରେ ଭଲସେ ପାଦ ବି ଥୋଇନି।
ଶୁଭମ ବି ତା ମା କଥାରେ ଆପତ୍ତି କରି କହିଲା,
ମା, ଏବେ ତ ରାକ୍ଷୀ ହାତରୁ ମେହେନ୍ଦି ବି ଛାଡ଼ିନି, ଆଉ ତୁମେ ତାକୁ ଚାହା ବନେଇବାକୁ କହୁଛ? ଘରେ ଏତେ ବନ୍ଧୁବାନ୍ଧବ ଅଛନ୍ତି, ବିଚାରୀ ରାକ୍ଷୀ ଏତେ ଲୋକଙ୍କ ପାଇଁ କେବେ ଚାହା ବି ବନେଇ ନଥିବ। ତୁମେ ଚାହା ରୋଷେଇଆକୁ କହିବି ତ ବନେଇ ପାରିବ ନା?
ତୁମେ ଦୁଇ ଜଣ ଚୁପ୍ ରୁହ, ମୋ କାମରେ ବାଧା ଦିଅନି। ମତେ ଜଣା ଅଛି କାହାକୁ କଣ କରେଇବାକୁ ପଡ଼ିବ। ଏକ ତ ଯୌତୁକ ନ ନେଇ ଖାଲି ହାତରେ ଚାଲି ଆସିଲା, ତା ଉପରେ ପୁଣି ମହାରାଣୀ ହେଇ ମୋ ମୁଣ୍ଡ ଉପରେ ଥେଇ ଥେଇ ନାଚିବ ନା କଣ? ଚାହା ତ ୟାକୁ ହିଁ ବନେଇବାକୁ ପଡ଼ିବ। କିଛି କଥା ନାହିଁ ମା, ମୁଁ ସମସ୍ତଙ୍କ ପାଇଁ ଚାହା ବନେଇଦେବି। ରାକ୍ଷୀ ଯେମିତି ଘର ଭିତରକୁ ପଶିଲା, ସୁନିତା ତାକୁ ରୋଷେଇ ଘରକୁ ନେଇଗଲା। ଦେଖ, ଏଇଟା ହେଲା ରୋଷେଇ ଘର। ଆଜି ଯାଏଁ ମୁଁ ୟାକୁ ସମ୍ଭାଳି ଆସୁଥିଲି, ଆଜିଠୁ ତୁ ୟାକୁ ସମ୍ଭାଳିବୁ। ଏବେ ଚାଲ, କାମ ଆରମ୍ଭ କରିଦେ। ରାକ୍ଷୀ ସେମିତି ବାହାଘର ଶାଢ଼ୀ ଗହଣା ପିନ୍ଧି ହିଁ ସମସ୍ତଙ୍କ ପାଇଁ ଚାହା ବନେଇବାକୁ ଲାଗିଲା। ଚାହା ବନେଇବା ପରେ ସେ ସମସ୍ତଙ୍କୁ ଚାହା ପିଇବାକୁ ଦେଲା। ସମସ୍ତଙ୍କୁ ଦେଇସାରିବା ପରେ ସେ ତା ସ୍ୱାମୀ ଶୁଭମ ପାଇଁ ଚାହା ନେଇ ତା ରୁମକୁ ଗଲା।
ମତେ କ୍ଷମା କରିଦିଅ ରାକ୍ଷୀ, ମା ଆସୁ ଆସୁ ତୁମକୁ କାମ ଦେଇଦେଲା।
ଆରେ କିଛି ନାହିଁ, ଏମିତିରେ ବି 2 ଦିନ ପରେ ମତେ ହିଁ ତ ସବୁ କାମ କରିବାର ଥିଲା ନା, ତ ଆଜିଠୁ ହିଁ କରିଦେଲି। ତୁମେ ଚିନ୍ତା କରନି, ଏଇ ନିଅ ଗରମା ଗରମ ଚାହା ପିଅ। ଶୁଭମ ଚାହା ପିଇବାକୁ ଲାଗିଲା। ରାକ୍ଷୀ ସେଇଠି ଛିଡ଼ା ହୋଇଥିଲା। ସେତିକି ବେଳେ ତା ଶାଶୁର ଜୋରରେ ପାଟି ଶୁଣାଗଲା, ଆ! ଆରେ ଇଏ ତ ମାଙ୍କର ପାଟି, କଣ ହେଲା ତାଙ୍କର? ରାକ୍ଷୀ ଆଉ ଶୁଭମ ଦୁଇ ଜଣ ଦୌଡ଼ି ଦୌଡ଼ି ସୁନିତାର ରୁମକୁ ଗଲେ। ସେମାନେ ସେଠାରେ ଦେଖିଲେ ସୁନିତା ବହୁତ ଜୋରରେ ଡରି ଯାଇଛି। ଭୟରେ ଦେହ ହାତରୁ ତାର ଗମ ଗମ ଝାଳ ବାହାରୁଥିଲା। କଣ ହେଲା ମା, ଆପଣ ଭୂତ ଦେଖିଦେଲେ ନା କଣ?
ମା, କଣ ହେଇଛି? ତୁମେ ପୁଣି ଝିଟିପିଟି ଦେଖିଦେଲ ନା କଣ?
ଝିଟିପିଟି?
ହଁ ରାକ୍ଷୀ, ମା ଝିଟିପିଟିକୁ ବହୁତ ଡରନ୍ତି। କୁହ ମା, କୋଉଠି ଅଛି ଝିଟିପିଟି?
ସୁନିତା କାନ୍ଥ ଆଡ଼କୁ ହାତ ଠାରିଲା। ସେ ଭୟରେ କିଛି କହି ବି ପାରୁନଥିଲା। ଶୁଭମ ଆଉ ରାକ୍ଷୀ ଦେଖିଲେ ଯେ କାନ୍ଥରେ ଗୋଟେ ବଡ଼ ଝିଟିପିଟି ଅଛି। ରାକ୍ଷୀ ହସି ହସି କହିଲା, ଏ ଝିଟିପିଟିଟା ଆପଣଙ୍କର କଣ ବିଗାଡ଼ିଦବ? ଛୋଟ ଝିଟିପିଟିଟା ହିଁ ନା, ଡାଇନୋସର ତ ନୁହେଁ।
ରାକ୍ଷୀ, ଏଇଟା ମଜାକ କରିବାର ସମୟ ନୁହେଁ। ମାକୁ ଝିଟିପିଟିରେ ଫୋବିଆ ଅଛି।
ଶୁଭମ ଆଉ ରାକ୍ଷୀ କଥା ହିଁ ହେଉଥିଲେ କି ସେତିକି ବେଳେ ସୁନିତା ଭୟରେ ବେହୋସ ହୋଇ ତଳେ ପଡ଼ିଗଲା।
ମା, ମା, ଉଠିଯାଅ ମା, ଝିଟିପିଟି ଚାଲିଗଲାଣି।
ଶୁଭମ ତା ମୁହଁରେ ପାଣି ଛିଞ୍ଚି ସୁନିତାକୁ ହୋସକୁ ଆଣିଲା। ୟା ଭିତରେ ରାକ୍ଷୀ ସେ ଝିଟିପିଟିକୁ ଧରି ଝରକା ସେପଟକୁ ଫୋପାଡ଼ି ଦେଲା। ରାକ୍ଷୀ ଝିଟିପିଟିକୁ ଜମାରୁ ଡରୁନଥିଲା। କିଛି ସମୟ ପରେ ସୁନିତାକୁ ହୋସ ଆସିଲା। ଝିଟିପିଟି, ଝିଟିପିଟି କୁଆଡ଼େ ଗଲା?
ତୁମେ ଡରନି ମା, ରାକ୍ଷୀ ଝିଟିପିଟିକୁ ବାହାରେ ଫୋପାଡ଼ି ଦେଇଛି। ଏବେ ଘର ଭିତରେ ଝିଟିପିଟି ନାହିଁ। ତୁମେ ରେଷ୍ଟ ନିଅ।
ବହୁତ ବୁଝେଇବା ପରେ ସୁନିତାର ଡର କମିଲା ଆଉ ସେ ପୂର୍ବ ଭଳି ହୋଇଗଲା। ସୁନିତା ତା ରୁମ୍ରେ ଆରାମ କରିବାକୁ ଲାଗିଲା। ଶୁଭମ ଆଉ ରାକ୍ଷୀ ତାଙ୍କ ରୁମ୍କୁ ଚାଲିଗଲେ। ଆରେ, ତୁମ ଚାହା ତ ଥଣ୍ଡା ହେଇଗଲାଣି, ମୁଁ ଆଉ ଥରେ ବନେଇ ଆଣୁଛି। ରାକ୍ଷୀ ରୋଷେଇ ଘରକୁ ପୁଣି ଚାହା ବନେଇବାକୁ ଚାଲିଗଲା। ଆଉ ଚାହା ବନଉ ବନଉ ସେ ଭାବୁଥିଲା, ମାଙ୍କୁ ଝିଟିପିଟିକୁ ଡର ଲାଗେ। ଯଦି ମୁଁ ଝିଟିପିଟି ହେଇଯିବି ତାହେଲେ ମା ମତେ ବି ଡରିବାକୁ ଲାଗିବେ ଆଉ ମତେ ଫାଲତୁରେ ହଇରାଣ ବି କରିବେନି। ହେଲେ ମୁଁ ଝିଟିପିଟି କେମିତି ହେବି? ଭଲ ହେଇଥାନ୍ତା ଯଦି ମତେ କିଛି ଯାଦୁ ଆସୁଥାନ୍ତା। ଏମିତି ଭାବୁ ଭାବୁ ସେ ଚାହା ବନେଇ ନିଏ ଆଉ ତା ସ୍ୱାମୀକୁ ନେଇ ଦେଇଦିଏ। ଅଳ୍ପ ସମୟ ପରେ ରାକ୍ଷୀର ମୁହଁ ଦେଖା ରୀତିନୀତି ଆରମ୍ଭ ହେଲା। ସବୁ ବନ୍ଧୁବର୍ଗ ରାକ୍ଷୀର ପ୍ରଥମ ମୁହଁ ଚାହାଣୀରେ ତାକୁ ଉପହାର ଦିଅନ୍ତି। ମୁହଁ ଦେଖା ସରିବା ପରେ, ବୋହୂ, ଭଲସେ ରୋଷେଇ କରି ସବୁ ବନ୍ଧୁବାନ୍ଧବଙ୍କୁ ଖାଇବାକୁ ଦେଇଦେ। ଆଉ ତୁ କାଲି ଶୀଘ୍ର ସକାଳୁ ଉଠି ପଡ଼ିବୁ, ବନ୍ଧୁବର୍ଗ ବିଦା ହେବେ, ତାଙ୍କ ପାଇଁ ପୁରୀ, କ୍ଷୀରି, ମିଠା ସବୁ ତତେ ହିଁ ତ ବନେଇବାକୁ ପଡ଼ିବ। ବିଚାରୀ ରାକ୍ଷୀ ବାହାଘରର ପ୍ରଥମ ଦିନରୁ ହିଁ ସମସ୍ତଙ୍କୁ ରୋଷେଇ କରି ଖୁଆଏ। ହେଲେ ସୁନିତା ସେଇ କଥାରେ ବି ରାକ୍ଷୀକୁ ଗାଳି ଦେବାକୁ ଲାଗିଲା। ହେଇଲ, ତତେ ତ ମା କଣ ରୋଷେଇ କରିବା ବି ଶିଖେଇନି, ଡାଲି କଣ ଏମିତି ହୁଏ, ଭଲସେ ଛୁଙ୍କଟା ବି ମାରି ପାରିଲୁନି, ଆଉ ବାକି ତରକାରୀରେ ତ କିଛି ସ୍ୱାଦ ହିଁ ନାହିଁ। ଏମିତି ଖାଦ୍ୟ ହେଲେ ତ କୋଉ କୁକୁର ବି ଖାଇବନି। ଛି ଛି ଛି, ସବୁ ବନ୍ଧୁବର୍ଗଙ୍କ ସାମ୍ନାରେ ମୋର ମା ନିଜ ତଳେ ପକେଇଦେଲୁ।
ସୁନିତା, ସେତିକି ଥାଉ। ନୂଆ ବୋହୂକୁ ଏତେ କାମ କରେଇବା, ତା ଉପରେ ପୁଣି ତାର ଏମିତି ନିନ୍ଦା କରିବା ଠିକ ନୁହେଁ।
ହେ, ତୁମେ ଚୁପ୍ ରୁହ ମ। କଣ କରିବା ଉଚିତ ଆଉ କଣ କରିବା ଉଚିତ ନୁହେଁ ମତେ ଭଲ ଭାବେ ଜଣାଅଛି। ରାକ୍ଷୀ ବୋହୂ, ତୁ ଯା, ବାହାରେ ସବୁ ବାସନ ପଡ଼ିଛି, ଧୋଇଦବୁ। ରାକ୍ଷୀ ବାସନ ମାଜିଲା ଆଉ ତାପରେ ନିଜେ ଖାଦ୍ୟ ଖାଇଲା। ବହୁତ ଡେରି ହୋଇଯାଇଥିଲା। ରାକ୍ଷୀ ଥକାହରା ଶୋଇପଡ଼ିଲା। ପୁଣି ତା ପରଦିନ ସକାଳୁ ସବୁ ବନ୍ଧୁବାନ୍ଧବ ଉଠିବା ପୂର୍ବରୁ ସେ ଉଠିଗଲା ଆଉ ସମସ୍ତଙ୍କ ପାଇଁ ପୁରୀ କ୍ଷୀରି ବନେଇବାକୁ ଲାଗିଲା। ସମସ୍ତେ ଉଠିବା ପରେ ରାକ୍ଷୀ ସମସ୍ତଙ୍କୁ ଖାଇବା ଖୁଆଇଲା ଆଉ ତାଙ୍କୁ ବିଦାୟ ଦେଲା। ଏବେ ଘରର ସବୁ ବନ୍ଧୁବାନ୍ଧବ ଚାଲି ଯାଇଥିଲେ। ରାକ୍ଷୀ ଏକୁଟିଆ ତା କାନ୍ଧରେ ସବୁ ଦାୟିତ୍ୱ ଉଠେଇ ନେଲା, ଯେମିତିକି ଘରର ସବୁ କାମ କରିବା ଆଉ ବାହାରୁ ସଉଦା ପତ୍ର କିଣିବା, ସବୁ କିଛି ସେ ଏକୁଟିଆ ହିଁ କରୁଥିଲା। ଦିନେ ରାକ୍ଷୀ ପରିବା କିଣିବାକୁ ବଜାରକୁ ଯାଇଥିଲା। ସେ ବହୁତ ସାରା ଫଳମୂଳ ଆଉ ପରିବା କିଣିବାକୁ ଲାଗିଲା। ୟାଙ୍କୁ ଆମ୍ବ ଖାଇବାକୁ ବହୁତ ଭଲ ଲାଗେ, କିଲେ ଆମ୍ବ ନେଇଯାଉଛି। ଆଉ ହଁ, ବାପାଙ୍କୁ ସେଓ ଖାଇବାକୁ ବହୁତ ଭଲ ଲାଗେ, ସେଓ ବି କିଲେ ନେଇଯିବି। ରାକ୍ଷୀ ସମସ୍ତଙ୍କ ମନ ପସନ୍ଦର ଫଳ ଆଉ ପରିବା କିଣି ଘରକୁ ଯିବାକୁ ଲାଗିଲା। ରାସ୍ତାରେ ତାକୁ କେହି ଜଣେ ଡାକିଲେ, ମାରେ, କିଛି ଖାଇବାକୁ ଦେଇଦେ, ବହୁତ ଭୋକ ଲାଗିଛି। ରାକ୍ଷୀ ପଛକୁ ଚାହିଁ ଦେଖିଲା ତ ଜଣେ ବହୁତ ବୁଢ଼ୀ ଲୋକ ଥର ଥର ଅବସ୍ଥାରେ ତାକୁ ଚାହିଁ ରହିଥିଲେ। ଝିଅ, ମତେ କିଛି ଖାଇବାକୁ ଦେଇଦେ। ହଁ ହଁ ଜେଜେମା, ଏସବୁ ତ ଆପଣଙ୍କ ପାଇଁ, ନିଅନ୍ତୁ, ଖାଇ ନିଅନ୍ତୁ। ରାକ୍ଷୀ ସବୁ ଫଳ ସେ ବୁଢ଼ୀ ମହିଳାକୁ ଦେଇଦେଲା। ସେ ବୁଢ଼ୀ ମହିଳା ସେଇଠି ବସି ବସି ସବୁ ଫଳ ଖାଇନେଲା। ତାକୁ ଏମିତି ଶୀଘ୍ର ଶୀଘ୍ର ଖାଉଥିବାର ଦେଖି ରାକ୍ଷୀ ମନେ ମନେ ଭାବିଲା, ଲାଗୁଛି ଇଏ କେତେ ଦିନରୁ କିଛି ଖାଇନଥିବେ, ସେଇଥିପାଇଁ ତ କିଲେ ଆମ୍ବ ଆଉ କିଲେ ସେଓ ଥରକରେ ଖାଇନେଲେ। ତୁ ଠିକ ଭାବୁଛୁ ଝିଅ, ମୁଁ ଅନେକ ଦିନରୁ କିଛି ଖାଇନି। ହେଲେ ଜେଜେମା, ଆପଣ କେମିତି ଜାଣିଲେ କି ମୁଁ ମନେ ମନେ କଣ ଭାବୁଛି? ମତେ ତ ଏକଥା ବି ଜଣାଅଛି ଯେ ତୁ ତୋ ଶାଶୁ ପାଇଁ ବହୁତ ଚିନ୍ତାରେ ରହୁଛୁ, ଆଉ ତୋ ଶାଶୁ ଝିଟିପିଟିକୁ ବହୁତ ଡରେ। କଣ, ଆପଣ କୋଉ ଯାଦୁଗର କି? ଆପଣଙ୍କୁ ସବୁ କଥା କେମିତି ଜଣାଅଛି?
ହଁ, ତୁ ଠିକ କହିଲୁ ଝିଅ, ମୁଁ ଗୋଟେ ଯାଦୁଗରଣୀ। ମୁଁ ଲୋକଙ୍କର ମାନବିକତାକୁ ପରୀକ୍ଷା କରିବା ପାଇଁ ବାହାରିଥିଲି। ଯିଏ ବି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାନ୍ତା, ମୁଁ ତାକୁ ମୋର କିଛି ଯାଦୁଇ ଶକ୍ତି ଦେଇଥାନ୍ତି। ତୁ ସେଇ ପରୀକ୍ଷାରେ ପାସ୍ କରିଛୁ, ସେଇଥିପାଇଁ ମୁଁ ତତେ ମୋର କିଛି ଯାଦୁଇ ଶକ୍ତି ଦେବି। ସେ ବୁଢ଼ୀ ମହିଳା ହୋଇଥିବା ଯାଦୁଗରଣୀ ରାକ୍ଷୀକୁ ତାଙ୍କ ଭିତରୁ କିଛି ଯାଦୁଇ ଶକ୍ତିର ଅଂଶ ଦେଇଦିଅନ୍ତି। ଏବେ ତୁ ଯାହାର ଚାହିଁବୁ ତାର ରୂପ ଧାରଣ କରିପାରିବୁ। ଜେଜେମା, କଣ ସତରେ ମୁଁ ଝିଟିପିଟି ବି ହେଇପାରିବି କି? ହଁ, ତୁ ଝିଟିପିଟି ବି ହେଇପାରିବୁ ଆଉ ତୋ ଶାଶୁକୁ ଡରେଇ କାବୁ କରିପାରିବୁ। କିନ୍ତୁ ତତେ ଝିଟିପିଟି ହେବା ପୂର୍ବରୁ ମନେ ମନେ ତିନିଥର ଭାବିବାକୁ ପଡ଼ିବ ଯେ ମୁଁ ଗୋଟେ ଝିଟିପିଟି। ତାପରେ ତୁ ଝିଟିପିଟି ହେଇଯିବୁ। ଆଉ ପୁଣି ଥରେ ଝିଅ ହବା ପାଇଁ ମଧ୍ୟ ତତେ ମନରେ ତିନିଥର ଭାବିବାକୁ ପଡ଼ିବ କି ମୁଁ ଗୋଟେ ଝିଅ। ସେତେବେଳେ ତୁ ଝିଅ ହେଇଯିବୁ। ଏକଥା ଶୁଣି ରାକ୍ଷୀ ବହୁତ ଖୁସି ହୋଇଗଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜେଜେମା। ଖୁସିରେ ରହିଥା ଝିଅ। ଆଚ୍ଛା ହଉ, ମୁଁ ଏବେ ଆସୁଛି। ରାକ୍ଷୀ ବି ତା ଘରକୁ ଚାଲିଗଲା। ସେଦିନ ରାକ୍ଷୀକୁ ଘରେ ପହଞ୍ଚିବାକୁ ବହୁତ ଡେରି ହୋଇଯାଇଥିଲା। ତା ଶାଶୁ ବହୁତ ରାଗି ଯାଇଥିଲା। କୋଉଠି ମରି ଯାଇଥିଲୁ ହାଁ? ତୁ କଣ ଜାଣିପାରୁନୁ ସନ୍ଧ୍ୟା ହେଇଗଲାଣି? ସନ୍ଧ୍ୟା ଚାହାଟା ମତେ ଠିକ ସମୟରେ ନ ମିଳିଲେ ମୋ ମୁଣ୍ଡ କାମ କରେନି। ହେଲେ ମା, ଆପଣ ଦିନେ ଅଧେ ନିଜେ ଚାହା ବନେଇ ବି ତ ପିଇପାରିବେ ନା? ସେଦିନ ରାକ୍ଷୀ ପ୍ରଥମ ଥର ପାଇଁ ତା ଶାଶୁକୁ ଉତ୍ତର ଦେଇଥିଲା, ଯାହାକୁ ସୁନିତା ସହିପାରିଲାନି ଆଉ ଗୋଟେ ମୋଟା ବାଡ଼ି ଆଣି ରାକ୍ଷୀକୁ ମାରିବାକୁ ଲାଗିଲା। ସେତିକି ବେଳେ ରାକ୍ଷୀ ମନେ ମନେ ତିନିଥର ଭାବିଲା, ମୁଁ ଗୋଟେ ଝିଟିପିଟି, ମୁଁ ଗୋଟେ ଝିଟିପିଟି, ମୁଁ ଗୋଟେ ଝିଟିପିଟି। ରାକ୍ଷୀ ତିନିଥର ଏମିତି ଭାବିବା ମାତ୍ରେ ସେ ଝିଟିପିଟି ହୋଇଗଲା ଆଉ ସୁନିତାର ବାଡ଼ି ଭୂମିରେ ଯାଇ ବାଜିଲା। ସୁନିତା ଯେମିତି ତା ସାମ୍ନାରେ ଗୋଟେ ମୋଟା ଆଉ ବଡ଼ ଝିଟିପିଟି ଦେଖିଲା, ତା ପାଟିରୁ ଜୋରରେ ଚିତ୍କାର ବାହାରିଗଲା, ଆ! ସେଇ ସମୟରେ ଘରେ ରାକ୍ଷୀ ଆଉ ସୁନିତା ଛଡ଼ା ଆଉ କେହି ନଥିଲେ। ନିଜ ସାମ୍ନାରେ ଝିଟିପିଟିକୁ ଦେଖି ସୁନିତା ବହୁତ ଡରିଗଲା। ସେ ତା ରୁମ୍ ଆଡ଼କୁ ଦୌଡ଼ିଲା। ତା ପଛେ ପଛେ ଝିଟିପିଟି ହୋଇଥିବା ରାକ୍ଷୀ ବି ଦୌଡ଼ିବାକୁ ଲାଗିଲା। ସୁନିତା ତା ରୁମ୍କୁ ଯାଇ ଭିତର ପଟୁ କବାଟ ବନ୍ଦ କରିଦେଲା ଆଉ ସେ ବେହୋସ ହୋଇଗଲା। ରୁମ୍ ବାହାରେ ଝିଟିପିଟି ହୋଇଥିବା ରାକ୍ଷୀ ତାର ଅପେକ୍ଷା କରିବାକୁ ଲାଗିଲା। ସେ ବେହୋସ ହୋଇଯାଇଥିଲା ଭିତରେ। ଇଏ କିମ୍ବା ବାପା ଘରକୁ ଆସିବା ପୂର୍ବରୁ ମୋତେ ମୋର ଅସଲି ରୂପକୁ ଆସିବାକୁ ପଡ଼ିବ। ରାକ୍ଷୀ ମନେ ମନେ ତିନିଥର ଭାବିବାକୁ ଲାଗିଲା, ମୁଁ ଗୋଟେ ଝିଅ, ମୁଁ ଗୋଟେ ଝିଅ, ମୁଁ ଗୋଟେ ଝିଅ। ଏମିତି ଭାବିବା ମାତ୍ରେ ରାକ୍ଷୀ ପୁଣି ଥରେ ତାର ପୂର୍ବ ରୂପକୁ ଚାଲି ଆସିଲା। କିଛି ସମୟ ପରେ ତା ସ୍ୱାମୀ ଆଉ ଶ୍ୱଶୁର ବି ଘରକୁ ଚାଲି ଆସିଲେ। ବୋହୂ ମା, ତୋ ମା କାହିଁ? ବାପା, ମା ତ କେତେବେଳୁ ତାଙ୍କ ରୁମରେ ବନ୍ଦ ଅଛନ୍ତି। ମୁଁ କେତେ ଥର ତାଙ୍କୁ କହିଲିଣି କବାଟ ଖୋଲିବାକୁ, ହେଲେ ସେ ତ ବାହାରକୁ ହିଁ ଆସୁନାହାନ୍ତି। ଶୁଭମ କବାଟକୁ ଧକ୍କା ମାରି ଖୋଲି ଦେଖିଲା ତ ତା ମା ବେହୋସ ହୋଇ ପଡ଼ିଛି। ରାକ୍ଷୀ ତା ମୁହଁରେ ପାଣି ଛିଞ୍ଚି ତାକୁ ହୋସକୁ ଆଣିଲା, କିନ୍ତୁ ନିଜ ସାମ୍ନାରେ ରାକ୍ଷୀକୁ ଦେଖି ସୁନିତାର ଅବସ୍ଥା ଖରାପ ହୋଇଯାଇଥିଲା।
କଣ ହେଲା ମା, ତୁମେ ଡରି ଯାଇଛ କଣ ପାଇଁ?
ସୁନିତା ରାକ୍ଷୀ ଆଡ଼କୁ ଇସାରା କରି କହିଲା, ବୋହୂ, ବୋହୂ ହିଁ ଝିଟିପିଟି।
ଓହୋ ମା, ଲାଗୁଛି ତୁମ ମୁଣ୍ଡ ଖରାପ ହେଇଗଲାଣି। ଇଏ ତୁମ ବୋହୂ ରାକ୍ଷୀ, କୋଉ ଝିଟିପିଟି ନୁହେଁ। ତୁମକୁ ତ ସବୁ ଜାଗାରେ ଝିଟିପିଟି ହିଁ ଦେଖାଯାଏ।
ସୁନିତା କଥାକୁ କେହି ବିଶ୍ୱାସ କଲେନି ଆଉ ରାକ୍ଷୀ ହସ ହସ ମୁହଁରେ ସୁନିତାକୁ ଦେଖିବାକୁ ଲାଗିଲା। ସେଇ ଦିନଠାରୁ ସୁନିତା ଯେତେବେଳେ ବି ରାକ୍ଷୀକୁ ହଇରାଣ କରିବାକୁ ଚେଷ୍ଟା କରୁଥିଲା, ସେ ଝିଟିପିଟି ହୋଇଯାଉଥିଲା ଆଉ ତା ଶାଶୁ ସେଇଠୁ ତାକୁ ଡରିବାକୁ ଲାଗିଲା। ଏବେ ତ ସୁନିତା ରାକ୍ଷୀକୁ ବହୁତ ଡରୁଥିଲା ଆଉ ତାକୁ ହଇରାଣ କରିବାକୁ ବି ଚେଷ୍ଟା କରୁନଥିଲା। ଏମିତି ଭାବରେ ରାକ୍ଷୀ ତା ବଦମାସ ଶାଶୁର ଅତ୍ୟାଚାରରୁ ମୁକ୍ତି ପାଇଯାଇଥିଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।